ଖାଦ୍ୟ ସୁରକ୍ଷା ନିରାପତ୍ତା ସମ୍ବନ୍ଧୀୟ ପ୍ରଶିକ୍ଷଣ ତାଲିମ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ନିକଟସ୍ଥ ଅମଲାପଡ଼ା ସେନାପତି ରେସିଡେଣ୍ଟଠାରେ ଖାଦ୍ୟ ସୁରକ୍ଷା ନିରାପତ୍ତା ସମ୍ବନ୍ଧୀୟ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲିମକୁ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବେଣ୍ଟୋ ଗ୍ରୀନ୍ ସ୍କିଲ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଆୟୋଜନ କରାଯାଇଥିଲା। ତାଲିମ ଶିବିରରେ ମୁଖ୍ୟ ପ୍ରଫେସର ଟ୍ରେନର ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ, ବେଣ୍ଟୋ ଗ୍ରୀନ୍ ସ୍କିଲ୍ ପ୍ରାଇଭେଟ୍ ଲିମିଟେଡ୍ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରତାପ କୁମାର ଦିଗାଲ ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ଶ୍ରୀ କୁନା ଦିଗାଲ ଫୋଷ୍ଟାକ୍ ଟ୍ରେନିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ତାଲିମ ଶିବିରରେ କନ୍ଧମାଳର ବିଭିନ୍ନ ବ୍ଲକ ତଥା ପଞ୍ଚାୟତ ଅଞ୍ଚଳର ଛୋଟ ବଡ଼ ଖାଦ୍ୟ ବ୍ୟବସାୟୀ ପାଖାପାଖି 150 ଜଣ ଯୋଗ ଦେଇଥିଲେ। ଟ୍ରେନର ପ୍ରଫେସର ଶ୍ରୀଯୁକ୍ତ ମଲ୍ଲିକ ଖାଦ୍ୟ ସୁରକ୍ଷା ସମ୍ବନ୍ଧୀୟ ବିଷୟରେ ସୁନ୍ଦର ଭାବରେ ଖାଦ୍ୟ ବ୍ୟବସାୟୀ ଭାଇ ଓ ଭଉଣୀଙ୍କୁ ବୁଝାଇଥିଲେ। ଫାଷ୍ଟାଗ ଖାଦ୍ୟ ସମ୍ବନ୍ଧୀୟ ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଣ୍ଟୋ green skill private limited block coordinator ଅନ୍ତର୍ଯାମୀ ଦିଗାଲ, ପ୍ରଶାନ୍ତ ନାୟକ, ପ୍ରତାପ ଦିଗାଲ, ସାନୋଜ କୁମାର ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତା କରିଥିଲେ।
ନମସ୍କାର, ମୁଁ ରଞ୍ଜନ କୁମାର ମଲ୍ଲିକ, ଫୁଡ୍ ସେଫ୍ଟି ଫୋଷ୍ଟାକ୍ ଟ୍ରେନର। ଫୁଡ୍ ସେଫ୍ଟି ବା ଫୋଷ୍ଟାକ୍ ଟ୍ରେନର ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଉଛି, ଖାଦ୍ୟ ବ୍ୟବସାୟୀମାନେ ସମସ୍ତେ ସାରା ଭାରତବର୍ଷରେ, ଓଡ଼ିଶାରେ, ସବୁ ଜାଗାରେ ସମସ୍ତେ ଏ ଫୋଷ୍ଟାକ୍ ଟ୍ରେନିଂ କରିବା ଉଚିତ। କାହିଁକି ଯେ ଆମର ଅସୁରକ୍ଷିତ ଖାଦ୍ୟ ଖାଇକି ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛେ। ରୋଗ ବଢ଼ିବାରେ ଏସବୁ ଖାଦ୍ୟ ଆମକୁ ସାହାଯ୍ୟ କରୁଛି। ଯେଉଁ ଖାଦ୍ୟକୁ ସୁରକ୍ଷିତ କରିବା ପାଇଁ ଫୋଷ୍ଟାକ୍ ଆଉ ଆମର FSSAI ତରଫରୁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ସବୁ ସାରା ଭାରତବର୍ଷରେ ଚାଲୁଛି। ସେ ମଧ୍ୟରୁ ଏଇ ଫୋଷ୍ଟାକ୍ food safety training supervisor course ଗୋଟେ ବଡ଼ ଜିନିଷ ଏବଂ ସବୁ ଖାଦ୍ୟ ବ୍ୟବସାୟୀ ମାନେ ଏ ଟ୍ରେନିଂକୁ କରିବା ଜରୁରୀ ଅଟେ। ଦୁନିଆରେ ଯେତେ ପ୍ରକାର ଖାଦ୍ୟଦ୍ରବ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀ ଅଛନ୍ତି, ଖାଦ୍ୟ କିଏ ବନଉଛନ୍ତି, କିଏ ତାକୁ ପ୍ରୋସେସିଂ କରୁଛନ୍ତି, କିଏ ତାକୁ ପ୍ୟାକିଂ କରୁଛନ୍ତି, କିଏ ତାକୁ ମାର୍କେଟରେ ବିକ୍ରି କରୁଛନ୍ତି, କିଏ ଖାଦ୍ୟ ଦେବା ନେବା କରୁଛନ୍ତି, ତ ଇଏ ସବୁ ଫୁଡ଼୍ ହ୍ୟାଣ୍ଡଲରମାନଙ୍କୁ ଏଇ ଟ୍ରେନିଂଟା, ଫୋଷ୍ଟାକ୍ର ଫୁଡ଼୍ ସେଫ୍ଟି ସୁପରଭାଇଜର ଟ୍ରେନିଂଟା କରିବା ଉଚିତ।
ନମସ୍କାର, ମୁଁ ହେଉଛି ପ୍ରତାପ କିଶୋର ଡିଗଲ, ବେଣ୍ଟୋ ଗ୍ରୀନ୍ ସ୍କିଲ୍ ପ୍ରାଇଭେଟ୍ ଲିମିଟେଡ଼ର ଓଡ଼ିଶା ଷ୍ଟେଟ୍ କୋଅର୍ଡ଼ିନେଟର। ଆକ୍ଚୁଆଲି ଭାରତ ସରକାରଙ୍କର ନିୟମ ଅନୁସାରେ, ଭାରତ ସରକାରଙ୍କର ଖାଦ୍ୟ ବିଭାଗର ନିୟମ ଅନୁସାରେ ଫୋଷ୍ଟାକ୍ ଟ୍ରେନିଂଟା ପ୍ରତ୍ୟେକ FBO ମାନଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି ସରକାର। ତେଣୁ ଆମେ ଭାରତ ସରକାରଙ୍କର ଖାଦ୍ୟ ବିଭାଗର ବା FSSAIର ଆପ୍ରୁଭ୍ ଟ୍ରେନିଂ ପାର୍ଟନର ହିସାବରେ, ଯାହାକି ଆମ କମ୍ପାନୀ ହେଉଛି, ଅର୍ଗାନାଇଜେସନ୍ ହେଉଛି ବେଣ୍ଟୋ ଗ୍ରୀନ୍ ସ୍କିଲ୍ ପ୍ରାଇଭେଟ୍ ଲିମିଟେଡ଼୍, ତା ତରଫରୁ ଫୁଲବାଣୀ ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ଖାଦ୍ୟ ବ୍ୟବସାୟୀମାନଙ୍କୁ ଡାକିକି ତାଙ୍କୁ ଏଇ ବିଷୟରେ ସଚେତନ କରିବାଟା ହେଲା ଆମ କର୍ତ୍ତବ୍ୟ। ତେଣୁ ଆମେ ଆଜି ଏଇ ପ୍ରୋଗ୍ରାମଟା ଆୟୋଜନ କରିଥିଲୁ। ଏଇଥିରେ ପାଖାପାଖି ଦୁଇଟା ବେଚ୍ ଭାବରେ ପ୍ରାୟ 100 ଜଣ FBO ମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେଲୁ। ଆଉ ଏଥିରେ ଆମେ ବହୁତ ଖୁସି। ଆଉ ଜିଲ୍ଲାର FBO ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ପ୍ରକୃତରେ ଏଇ କାର୍ଯ୍ୟକ୍ରମରେ ସହଯୋଗ ବି କରୁଛନ୍ତି ବା ଭାରତର ଯେଉଁଟାକି ସ୍ୱଚ୍ଛ ଅଭିଯାନ ଅଛି, ସେଥିରେ ସେମାନେ ସାମିଲ ହେଇ ଆମକୁ ସହଯୋଗ କରିକି ଏଇଟାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।